ଫାର୍ମ ନିକଟରେ ମହିଳାଙ୍କର ହେଲା ମୃତ୍ୟୁ, ଫାର୍ମର କେୟାରଟେକରକୁ ଗିରଫ କଲା ପୋଲିସ। ଭଞ୍ଜନଗର ଥାନା ଅଧୀନ ଗୋଲାପଡ଼ା ପଞ୍ଚାୟତର ସରଦାପୁର ଗାଁରେ କୁକୁଡ଼ା ଫାର୍ମ ନିକଟରୁ ଶନିବାର ରାତିରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ମାମଲାରେ ପୋଲିସ କୁକୁଡ଼ା ଫାର୍ମ କେୟାରଟେକର ଶଙ୍କର ପ୍ରଧାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ଥାନା ଅଧିକାରୀ କୁମାର ମୁଦୁଲିଙ୍କ ସୂଚନା ଅନୁସାରେ ଫାର୍ମ ମାଲିକ ଓ ଫାର୍ମ ପରିଚାଳନା ଦାୟିତ୍ୱରେ ଥିବା କେୟାରଟେକର ଉକ୍ତ କୁକୁଡ଼ା ଫାର୍ମର ଚାରିପଟେ ବନ୍ୟଜନ୍ତୁ କୁକୁଡ଼ା ଖାଇଯିବା ଭୟରେ ବିଦ୍ୟୁତ୍ ତାର ଗୁଡ଼ାଇ ରଖିଥିଲେ। ଫଳରେ ମହିଳା ଜଣକ ସେଠାକୁ ଯାଇ ଉକ୍ତ ତାର ଜାଲିକୁ ଛୁଇଁବା କ୍ଷଣି ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ତେବେ ଘଟଣାକୁ ଲୁଚାଇବା ପାଇଁ ଫାର୍ମ ମାଲିକଙ୍କ ନିର୍ଦ୍ଦେଶ କ୍ରମେ କେୟାରଟେକର ଜଣକ ମହିଳାଙ୍କ ମୃତଦେହ ଏବଂ ଫାର୍ମ ଚାରିପଟୁ ବିଦ୍ୟୁତ୍ ତାର ବାହାର କରିଦେଇଥିଲେ। ଏହାପରେ ନିକଟସ୍ଥ ଗୋଲାପଡ଼ା ନଦୀରେ ବିଦ୍ୟୁତ୍ ତାରଗୁଡ଼ିକୁ ଫିଙ୍ଗି ଦେଇଥିଲେ। ତେବେ ଏନେଇ ପୋଲିସ କେୟାରଟେକରଙ୍କୁ ପଚରାଉଚରା କରିବା ପରେ ସେ ଘଟଣା ସ୍ୱୀକାର କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ତାର ଜବତ କରିବା ସହ ଶଙ୍କରକୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି।
ଆମର ଭଞ୍ଜନଗର ଥାନା ଅନ୍ତର୍ଗତ ସେ ଯେଉଁ ଗୋଲାପଡ଼ା ପାଖରେ ଗୋଟେ ସର୍ଦ୍ଦାପୁର ଗାଁ ଅଛି ମଧ୍ୟ, ସେ ପାଖରେ ଗୋଟେ ଫାର୍ମ ହାଉସ୍, କୁକୁଡ଼ା ଫାର୍ମ ଥିଲା। ସେ କୁକୁଡ଼ା ଫାର୍ମ ପାଖରେ ଗୋଟେ ମହିଳାଙ୍କର ଡେଡ଼୍ ବଡ଼ି ଜବତ ହେଇଥିଲା। ସେ ବାବଦରେ ଭଞ୍ଜନଗର ଥାନା କେସ୍ ନମ୍ବର 712 ମଧ୍ୟ ରୁଜୁ ହେଇଥିଲା ଗୋଟେ ମର୍ଡର କେସ୍। କିନ୍ତୁ ପରେ ଜଣାପଡ଼ିଲା କି ସେଇଟା ଗୋଟେ ଆଇସୋଲେଟେଡ଼ ଜାଗା ଥିଲା ଆଉ ତାଙ୍କର ୱାଇଲ୍ଡ ଆନିମାଲ୍ ବିଭିନ୍ନ ପ୍ରକାର ସବୁ ବଞ୍ଚିବା ପାଇଁ ବୋଲି ସେ ତାଙ୍କର ମାଲିକ ଆଉ ତାଙ୍କର ସେଠି ଯିଏ କେୟାର ଟେକର ଯିଏ ଅଛି ଶଙ୍କର ପ୍ରଧାନ, ଆଉ ସେମାନେ ତାର ଫାର୍ମ ଚାରିପଟେ ତାର ଜାଲି ଗୁଡ଼େଇଥିଲେ, ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଦେଇଥିଲେ, ଯଦ୍ୱାରା କି ମହିଳା ସେଠିକି କୌଣସି କାରଣବଶତଃ ଯାଇଥିଲେ ଏବଂ ତା ଦ୍ୱାରା କଣ୍ଟାକ୍ଟ ହେବାରୁ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେଇଟା ଯାହା ଜଣାପଡ଼ିଛି, ସେ ଡ୍ୟୁ ଟୁ ଇଲେକ୍ଟ୍ରିକେସନ୍ ସେ ମୃତ୍ୟୁବରଣ କରିଛନ୍ତି।
ତେବେ ସୂଚନା ରହିଛି, ମୃତକ ଗୋଲାପଡ଼ା ଗ୍ରାମର ନୀଳାଞ୍ଚଳ ସାମଲଙ୍କର ପତ୍ନୀ ମିନତୀ ସାମଲ। ଗାଁର ଏକ ସ୍କୁଲରେ ରୋଷେଇଆ ଭାବେ କାମ କରୁଥିଲେ ମିନତୀ। ଶନିବାର ସର୍ଦ୍ଦାପୁର ଗାଁ ନିକଟରେ ଥିବା ଏକ କୁକୁଡ଼ା ଫାର୍ମଠାରେ ତାଙ୍କ ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କ ଶରୀରର କିଛି ସ୍ଥାନରେ କ୍ଷତଚିହ୍ନ ରହିଥିବା ବେଳେ ତାହା କିଭଳି ହୋଇଛି ସେ ଦିଗରେ ତଦନ୍ତ କରିବା ସହ ମହିଳାଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ମୃତ୍ୟୁର କାରଣ ଖୋଜିବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ ସହ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇଛନ୍ତି। ତେବେ ମୃତ ମିନତୀଙ୍କ ମା ଚନ୍ଦ୍ରମଣି ପ୍ରଧାନଙ୍କ ଏତଲା ପ୍ରକାଶରେ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି।
କ'ଣ ହେଇଛି, ମୁଁ ତ ଘରେ ଥିଲି ବାଣତମ୍ବୁର, ମୋ ଘର ବାଣତମ୍ବୁ, ମୁଁ ସେଇଠି ଥିଲି। ମୋ ଝିଅର ଦେଢ଼ଶୁର ଫୋନ୍ କଲେ ରାତିକି, ଝିଅ ଏମିତି ଏମିତି ସଦାପୁର କୁକୁଡ଼ା ଫାର୍ମ ପାଖରେ ପଡ଼ିଛି ମା, ତମେ ଚଞ୍ଚଳ ଯାଅ ବୋଲି କହିଲେ। ମୁଁ ଆସିଲି, ଦେଖିଲି ଝିଅ ମରିକିରି ପଡ଼ିଛି ଆଉ ସବୁ ଆଜ୍ଞା ମାନେ ଗଦା ହେଇଛନ୍ତି ସେଇଠି। ଦେଖିଲି ତ ଝିଅକୁ ଧରିକିରି ଆସିଲି ଏଇଠିକି ଆଉ ଭଞ୍ଜନଗର।
କ'ଣ ପୋଲିସ କ'ଣ କହିଲେ?
ପୋଲିସ ଆଉ ମୋତେ କିଛି କହିନାହାନ୍ତି ସେଇଠି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।